ଖରାପ କି କ୍ଲାସିକାଲ ଡାନ୍ସ ତାଠୁ ବହୁତ ଭଲ, ସେମିତି ମାନେ ଏଇଟା ଗୋଟେ ଲାଇକ୍ କମ୍ପାରିଜନ୍ ରହିଯାଇଛି ତ। କିନ୍ତୁ ଯଦି ମୁଁ ଦୁଇଟାରେ କରିପାରୁଛି, ତାହେଲେ ମୁଁ କାହିଁକି ସେ କମ୍ପାରିଜନ୍କୁ ଧରିକି ବସିବି? ୱାଇ not କି ମୁଁ ମଡ଼ର୍ଣ୍ଣ ଡାନ୍ସ ବି କରିପାରିବି, କ୍ଲାସିକାଲ ଡାନ୍ସ ବି କରିପାରିବି। କ୍ଲାସିକାଲ ଫିଲ୍ଡରେ ମୁଁ କ୍ଲାସିକାଲ ଡାନ୍ସ କରିବି, ମଡ଼ର୍ଣ୍ଣ ଫିଲ୍ଡରେ ମୁଁ ମଡ଼ର୍ଣ୍ଣ ଫିଲ୍ଡ ୱେରେ ରହିବି। ତ ସେଥିପାଇଁ ମୁଁ କେବେ ସେ କମ୍ପାରିଜନ୍ଟାକୁ ସେତେ ଦେଖେନି। ମୋତେ ଦୁଇଟାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଭାବୁଛି କି ଏଥିରେ ବି ହେଇପାରିବ ବୋଲି।
ଠିକ୍ ଅଛି। ଆମର କିଛି ଅଡ଼ିଏନ୍ସ ଅଛନ୍ତି, ରେଗୁଲାର ଅଡ଼ିଏନ୍ସ, ଯେଉଁମାନଙ୍କର ଆଜି ଜନ୍ମଦିନ ରହିଛି। ୱିଶେସ୍ ମଧ୍ୟ ଆମ ତରଫରୁ ସେମାନଙ୍କୁ ରହିବ। ଆଜି କଳାହାଣ୍ଡିର ଦିଆଙ୍କର ଶୁଭ ଜନ୍ମଦିନ। ଆପଣଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛୁ। ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ।
ରାଉରକେଲାର ଅମର ସିଂଙ୍କର ଜନ୍ମଦିନ। ଅମର ସିଂ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
କୁଆଖିଆର ଅପର୍ଣ୍ଣାଙ୍କର ଆଜି ଶୁଭ ଜନ୍ମଦିନ। Aparna, wish you very happy birthday.
ଭଦ୍ରକର ଅନନ୍ୟାଙ୍କର ଜନ୍ମଦିନ। ଅନନ୍ୟା, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଜଗତସିଂହପୁରର ତନ୍ମୟଙ୍କର ଆଜି ଶୁଭ ଜନ୍ମଦିନ। ତନ୍ମୟ, ଆପଣଙ୍କୁ ପ୍ରଣାମ ଓଡ଼ିଶା ଟିମ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛୁ।
କେନ୍ଦ୍ରାପଡ଼ାର ତନ୍ମୟଙ୍କର ମଧ୍ୟ ଜନ୍ମଦିନ। ତନ୍ମୟ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ପ୍ରଣାମ ଓଡ଼ିଶା ତରଫରୁ।
ବଙ୍ଗୋମୁଣ୍ଡାର ରୁବୁଲଙ୍କର ଆଜି ଶୁଭ ଜନ୍ମଦିନ। Rubul, many many happy returns of the day.
ସମ୍ବଲପୁରର ସାଇଙ୍କର ଜନ୍ମଦିନ। ସାଇ, ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଭୁବନେଶ୍ୱର ଶ୍ରୀନିଙ୍କର ଆଜି ଶୁଭ ଜନ୍ମଦିନ। ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ।
ବଙ୍ଗୋମୁଣ୍ଡାର ରଶ୍ମିଙ୍କର ଜନ୍ମଦିନ। ରଶ୍ମି, ଅନେକ ଅନେକ ଶୁଭକାମନା ଆପଣଙ୍କୁ।
କଟକର ଶ୍ରେଷ୍ଠାଙ୍କୁ ମଧ୍ୟ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛୁ। ଆଜିର ଦିନଟି ଭଲରେ କଟୁ।
ଭବାନୀପାଟଣାର ରୀତାଙ୍କର ଜନ୍ମଦିନ। ରୀତା, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଭୁବନେଶ୍ୱର ନମିତାଙ୍କର ଆଜି ଶୁଭ ଜନ୍ମଦିନ। ନମିତା ମ୍ୟାଡ଼ାମ, ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ବଲାସିଂହର ମନୀଷଙ୍କର ଜନ୍ମଦିନ। ମନୀଷ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ପ୍ରଣାମ ଓଡ଼ିଶା ତରଫରୁ।
ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ ଜଣାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ କାର୍ଯ୍ୟକ୍ରମ ଜରିଆରେ ନିଜର କିମ୍ବା ସମ୍ପର୍କୀୟଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଥାନ୍ତି, ତାହେଲେ 7 ଦିନ ପୂର୍ବରୁ ନାଁ, ଠିକଣା ଆଉ ଫଟୋ ସହିତ ଆମକୁ ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଆମେ କରିବୁ ଆପଣଙ୍କ ଡେକୁ ଆଉ ଟିକେ ସ୍ପେଶାଲ। ଆମେ ଆଲୋଚନାକୁ ଫେରିବା। କଥା ହେଉଛନ୍ତି ଆମେ ମୁଖ୍ୟତଃଙ୍କ ସହିତ। ମୁଖ୍ୟତଃ ଆପଣ ସାଙ୍ଗସାଥୀଙ୍କ ଗହଣରେ କେମିତି ସାଙ୍ଗ ଟ୍ରାଭେଲ୍ କରିବାକୁ ଯଦିଓ କହିଲେ ଆପଣଙ୍କର ପସନ୍ଦ, ଅନ୍ୟ ଟାଇମ୍ରେ ଏ ନୃତ୍ୟକୁ ବା ଅଭିନୟକୁ ଯଦି ଆପଣ ବାଦ ଦେଇ ଆଉ କିଛି ପସନ୍ଦ କରନ୍ତି, ତାହେଲେ ଟ୍ରାଭେଲ୍। ସାଙ୍ଗସାଥୀଙ୍କ ଗହଣରେ ସମୟ ବିତେଇବା ପାଇଁ ଭଲ ପାଆନ୍ତି?
ହୁଁ, ନିଶ୍ଚିନ୍ତ, ସମସ୍ତଙ୍କୁ ଭଲ ଲାଗେ। ମୋତେ ବି ଅବଭିୟସଲି ଭଲ ଲାଗେ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। କିନ୍ତୁ ଯେହେତୁ ଏତେ ସାରା ଜିନିଷ ରହିଯାଇଛି, ସାଙ୍ଗମାନଙ୍କୁ ସେତେ ଟାଇମ୍ ଦେଇପାରେନି। ତ ସେଥିପାଇଁ ସାଙ୍ଗମାନେ ବି କୁହନ୍ତି କି ଲାଇକ୍ ସବୁବେଳେ ହଁ।
ଏବେ star ହେଇଗଲେଣି, ଆଉ ସମୟ
ଏକ୍ଜାକ୍ଟଲି, ଷ୍ଟାର ହେଇଗଲେଣି, ଏଇଟା ବହୁତ କମନ୍ ଜିନିଷ ଏବେ ଆସିଗଲାଣି। କିନ୍ତୁ ଫିର୍ ବି ମୁଁ ମାନେ ସାଙ୍ଗମାନଙ୍କ ପାଖରେ କେବେ ଏମିତି ଇଗୋ କି କ'ଣ, ସେଟା ମୋତେ ଟୋଟାଲି ଭଲ ଲାଗେନି, ଯେଉଁଟାକି ସାଙ୍ଗମାନେ ବି କେବେ ବରଦାସ୍ତ କରିବେନି, because ସାଙ୍ଗମାନେ ବି ସେଠି ଷ୍ଟାର୍ଟ କରିଦେବେ କି ମାନେ କ'ଣ ଏତେ ଆଟିଟ୍ୟୁଡ଼, କ'ଣ ପାଇଁ, କ'ଣ ହେଇଛି କି ଏତେ ଆଟିଟ୍ୟୁଡ଼। ତ ସେଥିପାଇଁ ସାଙ୍ଗମାନଙ୍କ ସହିତ ବହୁତ ମାନେ ଡିଲ୍ ମୋର।